ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ।
ମାଉସୀ, ସାର୍ ଆସିନାହାନ୍ତି କି?
ଆରେ ନାଇଁ ରେ ପେଙ୍ଗା, ସାର୍ ଆସିନାହାନ୍ତି। ତୁ ଘର ଭିତରକୁ ଯା, ଧଡ଼ିଆ ଘରେ ପାଠ ପଢୁଛି, ବସି ପାଠ ପଢୁଥିବୁ। ଆଉ କିଛି ସମୟ ପରେ ସାର୍ ଆସିବେ, ବୁଝିଲୁ?
ଏହା ଶୁଣି ପେଙ୍ଗା ମନେ ମନେ ଭାବିବ,
ଆରେ ବଢିଆ ହେଲା ରେ, ସାର୍ ତ ଆସିନାହାନ୍ତି, ଯାଉଛି ଧଡ଼ିଆ ସହ ମିଶି ଫ୍ରି ଫାୟାର ପକେଇଦେବି ଆଉ ବଢିଆ ହବ, ମଜା ଆସିଯିବ।
ସେଣେ ଧଡ଼ିଆ ପବଜି ଖେଳୁଥିବ ଓ କହିବ,
ଆରେ ମାର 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 ମାର, ଆରେ ରିଭାଇଭ ଦେ ରେ, ରିଭାଇଭ ଦେ, ମାରିଦେଲା ରେ, ମାରିଦେଲା, ମାରିଦେଲା, ଆରେ ମାରିଦେଲା, ମାରିଦେଲା, ଆରେ ଜଲ୍ଦି ରିଭାଇଭ ଦେ ରେ, ଦେ ରେ, ଜଲ୍ଦି ରିଭାଇଭ ଦେ, ଦେ ରେ। ହେ ତେରି ଗଲା, ଏ ଅଜଣା ଲୋକମାନଙ୍କ ସହ ଜମା ପବଜି ଖେଳି ହବନି, ମାଗି ମାଗି ଥରେ ବି ରିଭାଇଭ ଦେବେନି, ଛେ।
ଆରେ ବ୍ୟସ୍ତ ହଉନି ରେ ଧଡ଼ିଆ, ମୁଁ ଆସିଗଲି, ରିଭାଇଭ ଦେଇଦେବି, ବୁଝିଲୁ?
ଆଲୋ ଆଲୋ, ମୋ ପୁଅର କଣ ହେଲା? ଆଲୋ, କିଏ ମାଇଲା ମୋ ଧନକୁ? ଧନ, କହିଲୁ କହିଲୁ, କଣ ହେଲା ତୋର?
ନାଇଁ ମାଉସୀ, ଧଡ଼ିଆ ଆମର ପାଠ ପଢୁ ପଢୁ ତା ଆଖି ଟିକେ ଲାଗି ଯାଇଥିଲା। ରାତି ସାରା ବୋଧେ ପାଠ ପଢୁଛି ନା କଣ, ଆଉ ସେଥିଲାଗି ଦିନରେ ଶୋଇକି ବାଉଳି ହଉଛି।
ମୁଁ ଜାଣିଛି ପରା, ଧଡ଼ିଆ ଆମର ପାଠ ପଢିକି ଗାଁର ନାଁ ରଖିବ, ଦିନେ ବଡ ମଣିଷ ହେଇକି ଦେଖେଇଦବ। ଆଉ ତୁ ପେଙ୍ଗା, ମୋ ପୁଅଠୁ କିଛି ଶିଖୁଛୁ ଟି? ମୋ ପୁଅ କେମିତି ରାତି ଦିନ ଏକ କରି ପାଠ ପଢୁଛି, ତାଠୁ କିଛି ଶିଖି।
ଓହୋ, ବୋଉ, ତୁ ଏଠୁ ଗଲୁ, ଆମକୁ ପାଠ ପଢିବାକୁ ଦେ, ଏଠି ଡିଷ୍ଟର୍ବ କରନି।
ହଉ ହଉ, ତୁମେ ମାନେ ପାଠ ପଢୁଥାଅ, ମୁଁ ଯାଉଛି, ମୋର ସେଣେ କେତେ କାମ ଅଛି ଲୋ ମା।
ଆରେ ମୋ ପାଇଁ ବଞ୍ଚିଗଲୁ ରେ ଆଜି। ଚାଲ ସେଇ ଖୁସିରେ ଫ୍ରି ଫାୟାର ଗୋଟେ ବାଜି ପକେଇଦବା, କଣ କହୁଛୁ?
ହଉ ହଉ, ଠିକ ଅଛି, ମୋବାଇଲ ଟା ଅନ୍ କର, ମଜା ଆସିଯିବ ଆଜି।
ଏହା କହି ସେମାନେ ଫ୍ରି ଫାୟାର ଖେଳିଲେ।
ଆରେ ପେଙ୍ଗା, ଦେଖ ରେ, ଦେଖ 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 କେମିତି ମୁଁ ଖେଳୁଛି, ଦେଖ ରେ। ଆରେ 10ଟା ଏନିମି ମାରିଦେଲି ରେ। ଆ ତୁ କେତେଟା କିଲ୍ କଲୁ?
ଆରେ ସାଙ୍ଗ, ମୁଁ ତ ଏପର୍ଯ୍ୟନ୍ତ ଭଲ ବନ୍ଧୁକଟିଏ ପାଇନି, ଆଉ ମାରିବି କେମିତି? ଖାଲି ଗୋଟିଏ ବନ୍ଧୁକଟିଏ ମିଳିଯାଆନ୍ତା କି, ଏକାଥରକରେ ସମସ୍ତଙ୍କୁ ମାରି ଦିଅନ୍ତେ, ବୁଝିଲ?
ଆରେ କେଡେ ବାହାପିଆଟା କିରେ, ଖେଳ ତ ଶିଖିନୁ କହିବୁ, ନୁବ୍ ପରି ଖେଳୁଛୁ, ଏଣେ ବଡ ବଡ କଥା କହୁଛୁ। ତୋ 100 ପୁରୁଷରେ କିଏ ଫ୍ରି ଫାୟାର ଖେଳିଥିଲେ ନା ବେ?
ଏହା ଶୁଣି ପେଙ୍ଗା ମନେ ମନେ ଭାବିବ,
ଆଚ୍ଛା, ମତେ ନୁବୁ କହିଲୁ ନାଇଁ? ଠିକ ଅଛି, ତତେ ପାନେ ଦେଇକି ଛାଡିବି, ରହରେ ପୁଅ ରହ। ଏଥର ଖାଲି ନ କହୁ, ତତେ ଆଉ ରିଭାଇଭ ଦେବିନି, ଏଥର ବୁଝିବୁ ନୁବୁ କିଏ।
ସେମାନେ ଫ୍ରି ଫାୟାର ଖେଳୁଥିବା ସମୟରେ ହଠାତ୍ ଧଡ଼ିଆ ନକ୍ ହେଇଯିବ। ସେ ପେଙ୍ଗାକୁ ରିଭାଇଭ ମାଗିବ।
ଆରେ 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 ସାଙ୍ଗ, ଜଲ୍ଦି ଆସେ, ଜଲ୍ଦି ଆସେ, ମତେ ରିଭାଇଭ ଦେ, ରିଭାଇଭ ଦେ ରେ, ରିଭାଇଭ ଦେ। ଆରେ ମାରିଦେବେ ରେ, ନହେଲେ ମାରିଦେବେ। ଆରେ ଆସେ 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 ଆସେ। ଆରେ ନକ୍ ହେଇଗଲି ରେ, ନକ୍ ହେଇଗଲି, ଜଲ୍ଦି ଆସେ। ଆରେ ଜଲ୍ଦି ଆସେ ରେ, ଜଲ୍ଦି ଆସେ।
ଏଥର ନାମ ନେ ରେ ପୁଅ, ଆଉ ତତେ ରିଭାଇଭ ଦେବିନି। ମତେ ନୁବୁ କହିବୁ ନାଇଁ? ହଉ, ଏଥର ନାମ ନଉଥା, ଗୁଣ ଗାଉଥା। ଆରେ ଟିକେ ରହରେ, ଆରେ ମୋ ଆଗରେ ଦିଟା ଏନିମି ଅଛନ୍ତି ପରା, ଆଉ ତାଙ୍କୁ ମାରିସାରେ, ନହେଲେ ସେମାନେ ମତେ ମାରିଦେବେ, ବୁଝିଲୁ? ରହ, ମୁଁ ତାଙ୍କୁ ମାରିକି ଯାଉଛି।
ଆରେ ଜଲ୍ଦି ଆସେ ରେ, ନହେଲେ ମରିଯିବି, ମରିଯିବି ରେ, ମରିଯିବି, ଜଲ୍ଦି ଆସେ। କଣ ନୁ ଭଳିଆ ଖେଳୁଛୁ, ଜଲ୍ଦି ଆସେ ରେ।
ଇଏ ସୁଧୁରିବନି, ଆକୁ ଗୋଟିଏ ବମ୍ ପକେଇ ମାରିଦେଲେ ତା ରଙ୍ଗ ଛାଡିଯିବ। ସବୁବେଳେ ମତେ ନୁବୁ ନୁବୁ କହୁଛୁ, ରହ ତତେ ଆଜି ଦଉଛି।
ଏହା କହି ପେଙ୍ଗା ଧଡ଼ିଆକୁ ବମ୍ ପକେଇ ମାରିଦବ। ଧଡ଼ିଆ ରାଗି ଯାଇ କହିବ,
ତୁ କେଡେ ବଡ ନୁବ୍ ପ୍ଲେୟାର କିବେ, ଟିକେ ରିଭାଇଭ ଦେଇ ପାରିଲୁନୁ? ତୋ ଲାଗି ମୁଁ ଆଜି ମରିଗଲି, ଛେ। ଆଉ ଏ ନୁବ୍ ପ୍ଲେୟାର ମାନଙ୍କ ସହିତ ଖେଳି ହବନି, ଛେ।
ଖବରଦାର ସାଙ୍ଗ, ଆଉ ଯଦି ମତେ ନୁବ୍ ପ୍ଲେୟାର କହିଛୁ ତାହେଲେ ଦେଖିବୁ ତୋର ଦିନକୁ ମୋର ଦିନେ, ବୁଝିଲୁ?
ନାଇଁ ନାଇଁ, କଣ କରିବୁ, କଣ କରିବୁ କହିଲୁ? କହିବି, ସବୁବେଳେ କହିବି ତୁ ଗୋଟେ noob player, noob player, noob player. ଯା, ମୋର କଣ କରିବୁ ଯା।
ଆଚ୍ଛା ଦେଖିବୁ ମୁଁ ତୋର କଣ କରିବି। ଯାଉଛି ମାଉସୀକୁ କହିଦେବି ତୁ ପାଠ ନ ପଢି ଫ୍ରି ଫାୟାର ଖେଳୁଛୁ। ଦେଖିବୁ, ଯାଇ ମାଉସୀକୁ କହିଦେବି, ଦେଖିବୁ ଦେଖିବୁ ତ।
ଆଚ୍ଛା, ମୋ ଘରେ ଆସି ମତେ ଧମକ ଦଉଛୁ? ରହ ରହ, ତତେ ଆଜି ଦଉଛି ଆଜି, ରହ। ଏହା କହି ଧଡ଼ିଆ ଓ ପେଙ୍ଗା ଚୁଟି ଧରା ଧରି ହୋଇ ଝଗଡା ଲାଗିବେ।
ଠିକ ସେହି ସମୟରେ ତାଙ୍କ ସାର୍ ଆସି ପହଞ୍ଚିବେ ଓ ସେମାନଙ୍କ ଝଗଡା ଦେଖି ରାଗି ଯାଇ କହିବେ, ଆରେ ଆରେ ଆରେ, ତୁମେ ଦୁଇ ଜଣ ପାଠ ନ ପଢି ଏଠି ଝଗଡା ଲାଗୁଛ? ରୁହ, ତୁମ ଦୁଇ ଜଣଙ୍କ କଥା ଆଜି ବୁଝୁଛି, ରୁହ। ସେ ବାଡିଟେ କୁଆଡେ ଗଲା?
ସାରଙ୍କୁ ଦେଖି ଧଡ଼ିଆ ପେଙ୍ଗା ଡରିଯିବେ। ପେଙ୍ଗା ମନେ ମନେ ଭାବିବ,
ଆରେ ହେଇ, ଏତିକା ବେଳେ ସାର୍ ଆସିବାର ଥିଲା ନା ବେ? ଫସିଗଲା ମଣିଷ, କଣ କରିବି କଣ କରିବି? ହଁ।
ନାଇଁ ସାରେ, ଆମ ସ୍କୁଲରେ ଡ୍ରାମା ହବ ତ, ଆଉ ସେଥିଲାଗି ଅଭିନୟ କରୁଥିଲୁ। ଆଉ ରୋଲରେ ଧଡ଼ିଆର ମୋର ଫାଇଟିଂ ଅଛି, ଆଉ ସେଥିଲାଗି ଟିକେ ପ୍ରାକ୍ଟିସ କରୁଛୁ।
ହଁ।
ହଁ।
It's the motherfucking D-O-Double G.
Snoop Dogg.